ସ୍ୱାଧୀନତାର 72 ବର୍ଷ ପରେ ବି ବିକାଶର ଛାଇ ପଡ଼ିନାହିଁ ଏହି ଗାଁ ଉପରେ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ସମସ୍ତ ମୌଳିକ ସୁବିଧା ଏହି ଗ୍ରାମବାସୀଙ୍କ ପାଇଁ ସାତ ସପନ ପାଲଟିଛି। ଏଭଳି ଏକ ନାହିଁ ନାହିଁର ଗାଁ ହେଉଛି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପଦବସା ଗାଁ। ସମସ୍ତ ସୁବିଧାରୁ ବଞ୍ଚିତ ହୋଇ ଏବେ ଅଭିଶପ୍ତ ଜୀବନ କାଟୁଛନ୍ତି ଏହି ଗାଁର ଲୋକେ। କେବଳ ଭୋଟ ସମୟରେ ହିଁ ଭୋଟ ପାଇଁ ଗାଁ ଗାଁରେ ଆସି ବିକାଶର ପ୍ରତିଶ୍ରୁତି ଦେଇଥାନ୍ତି ନେତାମାନେ, କିନ୍ତୁ ଭୋଟ ନିର୍ବାଚିତ ହେଲା ପରେ ଭୁଲି ଯାଆନ୍ତି ସମସ୍ତ ପ୍ରତିଶ୍ରୁତି। ନବରଙ୍ଗପୁରରୁ ଦେଖିବା ଆମର ଏହି ରିପୋର୍ଟ।
ଗାଁକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ଘଞ୍ଚ ଜଙ୍ଗଲିଆ ପାଦଚଲା ରାସ୍ତା ଦେଇ ଗଲେ ପଡ଼େ ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ପଦବସା ଗାଁ। ଏହି ଗାଁରେ ନା ଅଛି ବିଦ୍ୟାଳୟ, ନା ଅଛି ପକ୍କା ରାସ୍ତା, ନା ଅଛି ସ୍ଥାୟୀ ଅଙ୍ଗନବାଡ଼ି କେନ୍ଦ୍ର। ଏପରିକି ଏହି ଗାଁରେ 60ରୁ ଉର୍ଦ୍ଧ୍ୱ ପରିବାର ଏବଂ 200ରୁ ଅଧିକ ଲୋକ ବସବାସ କରୁଛନ୍ତି। ଗାଁ ଲୋକଙ୍କ ପାନୀୟ ଜଳ ପାଇଁ ରହିଛି କେବଳ ଗୋଟିଏ ମାତ୍ର ନଳକୂପ, ଯାହାଫଳରେ ଗ୍ରାମବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଗାଁର କୌଣସି ପରିବାରକୁ ଆଜି ପର୍ଯ୍ୟନ୍ତ ପଟ୍ଟା ଖଣ୍ଡିଏ ମଧ୍ୟ ମିଳିନାହିଁ। ଫଳରେ ଗାଁର ସମସ୍ତ ପରିବାର ସରକାରଙ୍କ ଆବାସ ଯୋଜନାରୁ ବଞ୍ଚିତ ରହିଛନ୍ତି।
ଆମର ଗାଁରେ ମେନ୍ ହେଇଗଲା ରାସ୍ତା ଟିକେ ଖାଲ କଦରା ଅଛି। ଆହୁରି ଆମର ଗାଁରେ ଅଙ୍ଗନବାଡ଼ି ସେଣ୍ଟର ଅଛି ସିନା, ଘର ନାହିଁ। ସ୍କୁଲ ନହେବାରୁ ସେ ଡଙ୍ଗା ଛୁଆଁ 2 କିଲୋମିଟର ରାସ୍ତାରୁ ଜଙ୍ଗଲ ଡେଇଁକିରି ସିଆଡ଼େ ଯାଉଛନ୍ତି।
ଆମର ଗାଁ ନଲ ନାହିଁ, ବନ୍ଧ ନାହିଁ, ଗାଈ ଗୋରୁ କେତେ ଅସୁବିଧା ହେଇଯିବା ୟାର। ସ୍କୁଲ ନାହିଁ, ଅଙ୍ଗନବାଡ଼ି ଘର ନାହିଁ। ପିଲାମାନେ ଡଙ୍ଗା ଛୁଆଁ ଯିବା ତ ଖାଏ ସେ 2 କିଲୋମିଟର ବାଟେ ଆଇବା ଯିବାକେ କତ ଅସୁବିଧା ହେବା ୟାର। ଆମେ ତାରା ବୁଆ କତ ଅବସ୍ଥା ହୋଇବୁ ଅଛୁ ଦେଖବା କାଜେ।
ଗାଁରେ ବିଦ୍ୟାଳୟଟିଏ ମଧ୍ୟ ନଥିବାରୁ ପିଲାଙ୍କୁ ଦୀର୍ଘ 2 କିଲୋମିଟର ଜଙ୍ଗଲିଆ ପାଦଚଲା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ବନ୍ୟଜନ୍ତୁ ଓ ସରୀସୃପର ଭୟ ଯୋଗୁଁ ଅଭିଭାବକମାନେ ପିଲାଙ୍କୁ ସ୍କୁଲକୁ ପଠାଇବାକୁ ଅମଙ୍ଗ ହେଉଛନ୍ତି, ଯାହାଫଳରେ ପିଲାଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ଗ୍ରାମବାସୀ। ବହୁ ବର୍ଷ ଧରି ସେମାନଙ୍କ ସମସ୍ୟା ନେଇ ସରପଞ୍ଚ, ବ୍ଲକ କର୍ତ୍ତୃପକ୍ଷ ଏବଂ ବିଧାୟକଙ୍କ ପାଖରେ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ମଧ୍ୟ ତାଙ୍କ ଅଧିକାର ଆଜି ଯାଏଁ ମିଳିନାହିଁ। ଏନେଇ ନବରଙ୍ଗପୁର ବିଧାୟକଙ୍କୁ ଯୋଗାଯୋଗ କରିବାରୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଖୁବ୍ ଶୀଘ୍ର ପଦବସା ଗ୍ରାମବାସୀଙ୍କୁ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି ଗୃହ ନିର୍ମାଣ କରିବା ପାଇଁ ସେମାନଙ୍କ ସୁବିଧା ପାଇଁ ରାସ୍ତାଟିଏ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଅସୁବିଧା ତ ବହୁତ ଅଛି ସାର୍, ମାନେ ଏଠି ପିଇବା ପାଣି ନାହିଁ, ବୋରିଂ ନାହିଁ କି ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ। ସ୍କୁଲ ବି ପିଲାମାନେ ଯାଉଛନ୍ତି ଗୋଟେ 2 କିଲୋମିଟର ଖଣ୍ଡେ ଜଙ୍ଗଲ ରାସ୍ତା ଡେଇଁକି ଯାଉଛନ୍ତି। ବର୍ଷା ଦିନେ ରାସ୍ତା ବି ଭଲ ନାହିଁ। ବର୍ଷା ଦିନ ହେଲେ କେବେ ଯାଉଛନ୍ତି, କେବେ ଯାଉନାହାନ୍ତି, କେବେ ମାନେ ଯା ଆସିବା ପାଇଁ ରାସ୍ତା ଟିକେ ଭଲ ନାହିଁ କି।
ଦେଖନ୍ତୁ, ଯେଉଁ ପଣ୍ଡୁଗୁଡ଼ା ପଞ୍ଚାୟତର ପଦବସାଗୁଡ଼ା ଯେଉଁ ଅଛି, ତାର ଯେଉଁ ପରିବାର ଯେଉଁମାନେ ବସତି ସ୍ଥାପନ କରୁଛନ୍ତି, ସେମାନଙ୍କର ଯେଉଁ ସ୍କୁଲ ଏବଂ ଅଙ୍ଗନବାଡ଼ି ବିଷୟରେ ସେମାନଙ୍କର ଯେଉଁ ସେଇଟା ତିଆରି କରାଯାଇନି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ସେ ତଦନ୍ତ କରାଇବୁ ଏବଂ ତାକୁ କିଭଳି ଭାବରେ ସେ ଗ୍ରାମରେ ସରକାରଙ୍କ ଯୋଜନା କିଭଳି ଭାବରେ ପହଞ୍ଚି ପାରିବ, ସେଇଥିପାଇଁ ଆମେ ନିଷ୍ପତ୍ତି ନେବୁ। କାରଣ ଅଙ୍ଗନବାଡ଼ି ଏବଂ ସ୍କୁଲ ପାଇଁ ତାର କ୍ରାଇଟେରିଆ ଗୋଟେ ଅଛି। ସେ କ୍ରାଇଟେରିଆ ଭିତରେ ସେଇଟା ଯଦି ଆସୁଛି, ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟକାରିତା କରାଯିବ।
ତେବେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏଭଳି ଅନୁନ୍ନତ ଗ୍ରାମଗୁଡ଼ିକୁ ଚିହ୍ନଟ କରି ସମସ୍ତ ମୌଳିକ ସୁବିଧା ଯୋଗାଇ ଦେଲେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ ହେବା ସହ ଭାରତବର୍ଷରେ ଓଡ଼ିଆ ରାଜ୍ୟକୁ ବିକଶିତ ରାଜ୍ୟର ମାନ୍ୟତା ମିଳିପାରନ୍ତା। ନବରଙ୍ଗପୁରରୁ ନନ୍ଦକୁମାର ବିଷୋୟୀଙ୍କ ରିପୋର୍ଟ, କାମୟାବ ଟିଭି।